ଜୟ ଜଗନ୍ନାଥ, welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଗତକାଲି ହେଉଛି ଆମର ଗୁରୁଦିବସ। ପବିତ୍ର ଗୁରୁଦିବସରେ ତ କଲେଜ, ସ୍କୁଲ, ବିଦ୍ୟାଳୟ ସବୁଠାରେ ଭାଷଣ ଦିଆଯାଇଥିବ। ସେଇଥିପାଇଁ ମୁଁ ଗୁରୁଦିବସର ଗୋଟେ ଭିଡ଼ିଓ ନେଇ ଆସିଛି, ଯାହା ପଢ଼ିକି ଆପଣମାନେ ଭାଷଣ ଦେଇପାରିବେ। ତ ଫାଷ୍ଟ ଆପଣମାନେ କ'ଣ କହିବେ ନା, ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି ତଥା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠୀଗଣ। ଆଜି ହେଉଛି କ'ଣ? ସେପ୍ଟେମ୍ବର ମାସ 5 ତାରିଖ। ଏତିକି କହିସାରିଲା ପରେ ତାପରେ ଲେଖିବେ କି, ସ୍ନେହର ପ୍ରତିଯୋଗୀଗଣ, ଆଜି ପବିତ୍ର ଗୁରୁ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ମାଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁ, ସେଇ ଗାଁର ଗୋଟିଏ ଗରିବ ବାଳକର ଜନ୍ମଦିନ ଆଜି ବିଶ୍ୱ ଇତିହାସରେ ଗୁରୁ ଦିବସ ରୂପେ କ'ଣ ପାଳନ କରାଯାଉଛି। ସେ ବୀରସ୍ୱାମୀ ପୁରୋହିତଙ୍କ ପୁଅ, ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ସେ ଗୁରୁ ନୁହନ୍ତି, ଗୁରୁଣାମ ଗୁରୁ। ଭାରତ ମାଟି ହିଁ ଗୁରୁ। ଗୁରୁ ମାଟି, ଗୁରୁ ମାଟିର ଗୁରୁ ରାଧାକୃଷ୍ଣ ଜନ୍ମ 1888 ସେପ୍ଟେମ୍ବର 5ରେ ହୋଇଥିଲା। ଆଜି ସେପ୍ଟେମ୍ବର 5। ରାଧାକୃଷ୍ଣ ଥିଲେ ଲାଜକୁଳା, ନମ୍ର, ସୁଧାର, ପ୍ରଭୁ ଭେଙ୍କଟେଶ୍ୱରଙ୍କର ପରମ ଭକ୍ତ। କେବଳ ହିନ୍ଦୁ ଧର୍ମ ନୁହେଁ, ଖ୍ରୀଷ୍ଟ ଧର୍ମରେ ମଧ୍ୟ ତାଙ୍କର ସୁଖ୍ୟାତି ଥିଲା। ପ୍ରଚଣ୍ଡ ସ୍ମୃତିଶକ୍ତିର ଗନ୍ତାଘର ଥିଲେ ସେ। ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଦିନରୁ ତାଙ୍କ ସାଙ୍ଗସାଥି, ଶିକ୍ଷକ, ଅଧ୍ୟାପକମାନେ ଅଶେଷ ଭଲ ପାଉଥିଲେ। ବି.ଏ. ପରୀକ୍ଷାରେ ରାଧାକୃଷ୍ଣ ବିଶ୍ୱବିଦ୍ୟାଳୟର ଟପ୍ପର ହେଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ପିଲାଦିନୁ ଯିଏ ପାଠ ପଢ଼ିବାର ରାହା ପାଉନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ିବାର ରାହା ଦେଲେ। ଏଥିପାଇଁ ଦୃଢ଼ ଶକ୍ତି, ମନୋବଳ ଦରକାର, ସାଧନା ଦରକାର। ମାଦ୍ରାଜର ପ୍ରେସିଡେନ୍ସି କଲେଜ ଗୋଟିଏ ନାମୀ କଲେଜ। ସେଇ କଲେଜର ଅଧ୍ୟାପନା କରୁଥିଲେ ରାଧାକୃଷ୍ଣ। ଶିଶୁ ପରି ସରଳ, କିନ୍ତୁ ବଜ୍ର ପରି କଠୋର। ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟକୁ ଏପରି ସରଳ ଭାବେ ବୁଝାଇ ପାରୁଥିଲେ ଯେ ତାଙ୍କ କ୍ଲାସ୍ ବେଳେ ପାଖ କ୍ଲାସର ପିଲାମାନେ ପାଠ ଶୁଣିବାକୁ ଉଠି ଆସୁଥିଲେ। ଚୁମ୍ବକ ଲୁହାକୁ ଟାଣେ, ଗୁଣିଆ ସୁନାକୁ ଜାଣେ। ରାଧାକୃଷ୍ଣ ଡକ୍ଟରେଟ୍ ଲାଭ କଲେ। ମହୀଶୂର ଦର୍ଶନ ଶାସ୍ତ୍ର ବିଶ୍ୱବିଦ୍ୟାଳୟର ମୁଖ୍ୟ କଲିକତା ଅଧ୍ୟାପକ ହେଲେ। କଥା କମ୍ କହୁଥିଲେ, କାମ ବେଶୀ କରୁଥିଲେ। ମଣିଷକୁ ଦେବତା ପରି ଭଲ ପାଉଥିଲେ। ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ। ପରେ ଆନ୍ଧ୍ରପ୍ରଦେଶ ବିଦ୍ୟାଳୟର କୁଳପତି ହେଲା। ଆରମ୍ଭ ହେଲା ବହି ଲେଖା ପର୍ବ। ଯେଉଁ ବହି ସାରା ପୃଥିବୀରେ ସେଇଦିନ ଚହଳ ପକାଇଦେଲା। ଆମେରିକାରେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କଲେ। ଭାରତୀୟ ସଂସ୍କୃତି ମହାନ ସଂସ୍କୃତି, ଏକମାତ୍ର ଲକ୍ଷ୍ୟ ବିଭିନ୍ନତା ମଧ୍ୟରେ ଏକତା, ୟୁନିଟି is diversity, ପୂର୍ବ ପଶ୍ଚିମ ମିଳନର ସେତୁବନ୍ଧ ହେଲେ। ସର୍ବପଲ୍ଲୀ ଗାଁର ରାଧାକୃଷ୍ଣ ପ୍ରାଚ୍ୟର ଗୁରୁ ପାଶ୍ଚାତ୍ୟର ଗୁରୁ ହେଲେ। ଗୁର ଅର୍ଥ ହେଲା ଅନ୍ଧାର, ରୁର ଅର୍ଥ ହେଲା ଦୂରେଇବା। ଅନ୍ଧାରରୁ ଯିଏ ଆଲୋକ ଦେଖାନ୍ତି, ସେ ହିଁ ସଦ୍ଗୁରୁ। ଏହି ମର୍ମରେ ସର୍ବପଲ୍ଲୀ ସେ ବିଶ୍ୱର ସର୍ବଶ୍ରେଷ୍ଠ ସଦ୍ଗୁରୁ। ରାଧାକୃଷ୍ଣ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କୁଳପତି ହେଲେ। ଭିକ ମାଗି ପଣ୍ଡିତ ମଦନମୋହନ ମାଲବ୍ୟ ଯେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, କୁଳପତି ଭାବେ ସର୍ବପଲ୍ଲୀ ରାଧାକୃଷ୍ଣ ସେହି ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରରେ ପହଞ୍ଚାଇଥିଲେ। ସବୁ ଧର୍ମ ପ୍ରତି ସମ୍ମାନ, ସବୁ ଜାତି ପ୍ରତି ସ୍ନେହ, ସତ୍ୟ, ଧର୍ମ, ଶାନ୍ତିର ପ୍ରଚାରକ ରାଧାକୃଷ୍ଣ ରୁଷରେ ଭାରତର ରାଷ୍ଟ୍ରଦୂତ ହେଲେ। ସେତେବେଳେ ଭାରତ ରୁଷ ସମ୍ପର୍କ ଥିଲା ତିକ୍ତ। ରାଧାକୃଷ୍ଣଙ୍କ ଚେଷ୍ଟାରେ ସେ ସମ୍ପର୍କ ମଧୁର ହୋଇଗଲା। ବିଷବୃକ୍ଷରୁ ଅମୃତ ଝରିଲା। ରାଧାକୃଷ୍ଣ ହେଲେ ଭାରତର ଉପରାଷ୍ଟ୍ରପତି, ତାପରେ ରାଷ୍ଟ୍ରପତି। ତାଙ୍କ ଗୁଣରେ ମୁଗ୍ଧ ହୋଇ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ନିଜ ବିମାନଟି ରାଧାକୃଷ୍ଣଙ୍କ ବ୍ୟବହାର ଲାଗି ପ୍ରଦାନ କଲେ। ଆଜି ସେହି ମହାନ ଗୁରୁଙ୍କ ମହାର୍ଘ ଜୟନ୍ତୀ। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଦେଶ ଓ ଜାତିର ସୁନାମ ରଖିବା।